ଗାଡ଼ିରେ 1.5 ଲକ୍ଷ ଟଙ୍କା ପାଖାପାଖି ମଡ଼ିଫାଇ ହେଇଛି। ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ଼ ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି।
ସେତେବେଳେ ତ ଆଣ୍ଡ୍ରଏଡ୍ ବି ଆସୁଥିଲା ନା?
ମାନେ ଆସୁଥିଲା, କିନ୍ତୁ ମଡ଼ିଫାଇ ହେଇଛି। ତଥାପି ରହିବ 2,55,000, ଏଇଟା ପୁରା ଫିକ୍ସ ରହିବ।
ପୁରା ଫିକ୍ସ ରହିବ ଦୁଇ ପଞ୍ଚାବନ।
ଆଜ୍ଞା।
ପାଞ୍ଚଟା ପାଞ୍ଚ କାଟି ଦେଇକି 50 କରିଦିଅ।
ତାପରେ ନା, ଦେଖିବା, ଆପଣ ଚ୍ୟାନେଲ୍ ଯିଏ ଆସିବ କରିଦେବା। 1,80,000, 10 ସିଟର, ଆପଣ ଭଡ଼ା ବି କରିପାରିବେ।
ଲକ୍ଷେ ଅଶୀ ହଜାର, 10 ଜଣ ବସି ପାରୁଥିବା ଗାଡ଼ି ଗୋଟେ ଆପଣମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ନେଇକି ଯାଇପାରିବେ।
ଆସିଛି। ରେଟ୍ ଉପରେ ଗଲେ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା ଅଛି।
ସୁଇଫ୍ଟ ବି, ସୁଇଫ୍ଟ ଇଞ୍ଜିନ୍ ଆପଣ ଜାଣିଛନ୍ତି।
କେବେକାର?
ରିଚ୍ର 2016 ଡିସେମ୍ବରର।
16। CNG କି?
VIP number. CNG. CNG 35 ମାଇଲେଜ ବି ରହିବ।
CNG ଅଛି?
1,50,000 ଆର ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ୍ ବସନ୍ତୁ, କଥା ହୁଅନ୍ତୁ, ନେଗୋସିଏଟ୍ କରିକି।
Every time you hurt me, it makes me feel alive. Every time you say you love me, there's something about your eyes. I gotta feel it, I don't mean it.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ପହଞ୍ଚି ଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍। ଆଜି କଲେକ୍ସନ୍ ବଢ଼ିଆ ବଢ଼ିଆ ରହିବ। 800 ଆପଣଙ୍କ ପାଇଁ ଦୁଇଟା ଅଛି। ଗୋଟେ ବଢ଼ିଆ ମଡ଼ିଫାଏଡ଼ ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ଗ୍ଲାଞ୍ଜା ମଡ଼େଲ ବି ପାଇବେ। ପ୍ରଭୁ ଭାଇ ରହିବେ, ଆଜି ଡିଟେଲ୍ସ ଦେବେ। ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ଚାଲିଛି ଏମିତି ତ। ଖରା ହେଉଛି ଦେଖୁଛ, 42 ଡିଗ୍ରୀ, 45 ଡିଗ୍ରୀ ଖରାରେ ପୁରା, ଆଉ କଷ୍ଟମର ଆସିପାରୁନାହାନ୍ତି ଆମର। ସେଥିପାଇଁ ମର୍ଣ୍ଣିଂରୁ ଯେମିତି ସକାଳ 7ରୁ ଖୋଲା ହେଇଯାଉଛି, ରାତି 9ଟା ପର୍ଯ୍ୟନ୍ତ। ଆସନ୍ତୁ, ଆରାମସେ ଏଇଠି ଭିଜିଟ୍ କରିକି ଯାଇପାରିବେ। ଆଉ ହଁ, ସନ୍ଧ୍ୟାବେଳେ ଆସନ୍ତୁ, ଫ୍ରି ଅଫିସ୍ ସାରିକି ମାଇଣ୍ଡ ଫ୍ରେଶ୍ ଥିବ, ଆପଣ ଆସନ୍ତୁ, ଫ୍ୟାମିଲି ସହିତ ଆଣିକି ଆସନ୍ତୁ, ଦେଖାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ସନ୍ଧ୍ୟାବେଳେ ଆସନ୍ତୁ ଟିକେ।
ମେକାନିକ୍ ବି ଆଲାଉ ଅଛି, ସବୁ ପ୍ରକାର ସପୋର୍ଟ କରିବୁ ଆପଣଙ୍କୁ। ଆଉ ଆମର ଯଦି ଆସିବାକୁ ଚାହୁଁଛନ୍ତି, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମ ସୋରୁମ୍ ରହୁଛି, ଆପଣ ଆସନ୍ତୁ। ଆଉ ସଣ୍ଡେ ବି ଓପନ୍ ରହୁଛି। ଯେଉଁମାନେ ଅଫ୍ ଥିବ ସଣ୍ଡେରେ ଆସିକି ଭିଜିଟ୍ କରନ୍ତୁ। ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, ଭିଜିଟ୍ ଥରେ କରିକି ଯାଆନ୍ତୁ।
ଭିଜିଟ୍ କରିପାରିବେ ନିହାତି ଭାବରେ। ଆଉ ଆଜି କେତେ ଟଙ୍କା ଗାଡ଼ି ଦେବ ଭିଉସ୍କୁ?
କମ୍ ବଜେଟ୍ରେ। ଗାଡ଼ି ଆଜି ଆମର ସେମିତି କମ୍ ବଜେଟ୍, ଯେମିତି 50,000ରୁ ଷ୍ଟାର୍ଟିଂ ଥାଏ, ଆଜି ଟିକେ ସରିଯାଇଛି। ବାକି ଆମର ସେଇ ବଜେଟ୍ରେ 2 ଲକ୍ଷ ବଜେଟ୍ରୁ ଷ୍ଟାର୍ଟିଂ ଅଛି। ଆଉ ଦେଢ଼ ଦୁଇ ଭିତରେ ଷ୍ଟାର୍ଟିଂ ଅଛି।
2 ଲକ୍ଷ।
ଆଉ ଜିରୋ ଡିପିରେ ମଧ୍ୟ ଆଜି ବି ଗାଡ଼ି ଦେବା।
ଜିରୋ ଡିପିରେ ଗାଡ଼ି?
ଜିରୋ ଡିପିରେ ଗାଡ଼ି।
ଓଆର ନମ୍ବର ଫାଇନାନ୍ସ ହବ?
ଓଆର ତ ଗାଡ଼ି ସେମିତି କିଛି ନାହିଁ।
ନାହିଁ ଆଜି?
ନାହିଁ, ନହେଲେ ଫାଇନାନ୍ସ କରେଇଦେବା।
ତ ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ଅଛି ପ୍ରଭୁ ଭାଇଙ୍କର ଆଜି କଲେକ୍ସନ୍, କେତେ ଖଣ୍ଡ ଗାଡ଼ି ରଖିଛନ୍ତି ଜାଣିବା, ଆଉ କ'ଣ କ'ଣ କଲେକ୍ସନ୍ ଅଛି ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜି ପ୍ରଥମ ଗାଡ଼ି ଗୋଟେ ଦେଖିବା ଆମେ, ସ୍କାଇ କଲର୍ ଗୋଟେ ୱାଗନର ଅଛି। କ'ଣ ଡିଟେଲ୍ସ ଭାଇ?
ଆପଣ ଦେଖୁଛନ୍ତି, ୱାଗନର ଗୋଟେ ବଢ଼ିଆ କଲର୍ ଆସିଯାଇଛି, ଯେମିତି ଆପଣଙ୍କର ସ୍କାଏ ବ୍ଲୁ କଲର୍ର ଗାଡ଼ି। ଆଉ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, 2013 ମଡ଼େଲ ୱାଗନର VXI। ଆଉ ଗାଡ଼ି ମାନେ ଦେଖିବେ, 10.5 ବର୍ଷ, 11 ବର୍ଷ ଭିତର ଗାଡ଼ି, ଆହୁରି 4 ବର୍ଷ ପର୍ଯ୍ୟନ୍ତ ଅଲ୍ ପେପର ଅପଡେଟ୍ ଅଛି। ଆପଣ ଗାଡ଼ି ଦେଖିବେ, ଆପଣ ଯେମିତି 2, 3, 4 ବର୍ଷର ଗାଡ଼ିର ଫିଲ୍ ଦେବ। ଗାଡ଼ି ବଢ଼ିଆ କଣ୍ଡିସନ କଷ୍ଟମର ରଖିଛନ୍ତି। 2013ର ଗାଡ଼ି ଅଛି, ଫାଇନାନ୍ସ ବି ହେଇଯିବ। ଆପଣ 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଲେ 2 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ। ଗାଡ଼ି ଏସି ଫେସି, ମ୍ୟୁଜିକ୍, ପୁରା ମ୍ୟୁଜିକ୍ ଲାଗିଛି, 30-40 ହଜାର ଟଙ୍କା ଖାଲି ମ୍ୟୁଜିକ୍ ଲାଗିଛି।
ଆଗ ପଛ ପୁରା ଗୁଦଗାଦ।
ଶୁଣିବେ, ପୁରା, ହଁ, ପୁରା ଦୁଲଦୁଲ କରୁଛି, ପୁରା ଡିଜେ ସାଉଣ୍ଡ ପୁରା ଲାଗିଛି ପୁରା। ଆପଣ ନେବେ ଆଉ ଫାଇନାନ୍ସ କରିକି ନେଇପାରିବେ। 2,50,000 ଆର ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ୍ ବସନ୍ତୁ, କଥା ହୁଅନ୍ତୁ, ନେଗୋସିଏଟ୍ କରିକି ଆରାମସେ ବିଟ୍ ନେଗୋସିଏବଲ୍ ହେବ। ଆପଣ finance ସେମିତି କରିବା, ଦେଖିବି ଏସବୁ ଗାଡ଼ିରେ କମ୍ ବଜେଟ୍ର ଗାଡ଼ି।
ବିଟ୍ ମାନେ ଭଲ ହବ।
ଆଉ ଆସନ୍ତୁ, ଦେଖିବା, ଯାହା ହେବ କରିଦେବା ଆଉ ହେଲା।
ଯାହା ହବ ନିହାତି ଭାବରେ ଭଲ ହେଇପାରିବ।
2,50,000
ଦୁଇ ଲକ୍ଷ ପଚାଶ ହଜାର ମାତ୍ର ନେଇପାରିବ ୱାଗନର। ଟୟୋଟା ଗ୍ଲାଞ୍ଜା ଅଛି, କ'ଣ ଡିଟେଲ୍ସ ଭାଇ? ଗାଡ଼ି ତ ପୁରା ରାଜା ହେଇଯାଇଛି।
ଗ୍ଲାଞ୍ଜା ଦେଖିପାରୁଥିବେ, ଗୋଟେ ଆସିଯାଇଛି। ଯେଉଁମାନେ ଆକ୍ଚୁଆଲି ବାଲେନୋ ଖୋଜୁଛନ୍ତି ଆଉ ଟୋୟୋଟାର ଯେଉଁମାନେ ଜାଣିଛନ୍ତି ଗାଡ଼ିର କେମିତି କଣ୍ଡିସନ୍ ରୁହେ, ଆଉ ଟୋୟୋଟାର ଇଞ୍ଜିନ୍ ବି ବଢ଼ିଆ, ଆଉ ମାଇଲେଜ୍ ବି 17-18 ପାଖାପାଖି ରହିବ, ପେଟ୍ରୋଲ ଭର୍ସନ୍ ରହିବ। ଗାଡ଼ିରେ 1.5 ଲକ୍ଷ ଟଙ୍କା ପାଖାପାଖି ମଡ଼ିଫାଇ ହେଇଛି। ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ଼ ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି।
ସେତେବେଳେ ତ ଆଣ୍ଡ୍ରଏଡ୍ ବି ଆସୁଥିଲା ନା?
ମାନେ ଆସୁଥିଲା, କିନ୍ତୁ ମଡ଼ିଫାଇ ହେଇଛି ତଥାପି। ଆଉ ସବୁ ଜିନିଷ ର୍ୟାପିଂ ହରିକା କରିଛନ୍ତି। କଷ୍ଟମର ଗୋଟେ ୟଙ୍ଗ ଜେନେରେସନ୍ ଯେହେତୁ, ଆଉ ର୍ୟାପିଂ ପାଇଁ ଭଲ ସ୍ପୋର୍ଟସ୍ ଲୁକ୍ ଆଣିଛନ୍ତି। ଯେତିକି ବି ହେଇଛି ତାଙ୍କ ଦ୍ୱାରା ସ୍ପୋର୍ଟସ୍ ଲୁକ୍ ଆଣିଛନ୍ତି। ଗାଡ଼ି 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତାପରେ ସେଇ 80,000ରୁ 70,000 ଡାଉନ୍ ପେମେଣ୍ଟ ଦେବେ, ଇଜିଲି ହେବ ଫାଇନାନ୍ସ, 5 ଇୟର୍ସ ଫଣ୍ଡିଂ ହେଇଯିବ।
ଲକ୍ଷ ଟଙ୍କା ନାଇଁ?
6 ଲକ୍ଷ ଟଙ୍କା ଅଛି, 2020ର ଗାଡ଼ି।
2020।
ଫାଷ୍ଟ ଓନର ଗାଡ଼ି ଗ୍ଲାଞ୍ଜା।
2020ର ଗ୍ଲାଞ୍ଜା ଅଛି, 6 ଲକ୍ଷ ଟଙ୍କାରେ ଆପଣମାନେ ନେଇପାରିବେ। ତାପରେ ଆସିଲେ ନେଗୋସିଏସନ୍ ରହିବ। 2020ର ଗାଡ଼ି।
20ର।
ନେକ୍ସଟ ଆସିଯିବ ସୁଜୁକି ରିଜ୍। କ'ଣ ଡିଟେଲ୍ସ ଅଛି ରିଜ୍?
ରିଜ୍। ଏଇଟା ଆପଣଙ୍କର 16 ଡିସେମ୍ବର ଗାଡ଼ି ଅଛି। ଡିଜେଲ, ଆଉ ଡିଜେଲ ଆପଣ ଜାଣିଛନ୍ତି ସୁଇଫ୍ଟର ଇଞ୍ଜିନ୍ ରୁହେ, ଆପଣଙ୍କୁ 23-24 ମାଇଲେଜ୍ ବି ରହିବ। ଫାଷ୍ଟ ଓନର ଗାଡ଼ି ରହିବ, 50,000 ପାଖାପାଖି ଡିପି ଲାଗିବ। ଉପରେ ଫାଇନାନ୍ସ ହେଇଯିବ, 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ହେଇଯିବ। ନମ୍ବର ବି କଟକ ନମ୍ବର ଅଛି, 5969 ଗୋଟେ ଭଲ ନମ୍ବର ବି ଅଛି। ଟାୟାର ଫାୟାର, ଇଞ୍ଜିନ୍ ଫିଞ୍ଜିନ୍ ବଢ଼ିଆ ଅଛି, 65,000 କିଲୋମିଟର ଚାଲିଛି। ନେବେ, ଚଲେଇବେ, ଗାଡ଼ିରେ କୌଣସି ପ୍ରକାର ଯାହା ବି ଛୋଟ ମୋଟ ଇସ୍ୟୁ ଥିଲା ମୁଁ ଅଲମୋଷ୍ଟ କରିଦେଇଛି।
ରେଟ୍ କେତେ?
ରେଟ୍ ଉପରେ ଗଲେ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା ଅଛି।
ସୁଇଫ୍ଟ ବି, ସୁଇଫ୍ଟ ଇଞ୍ଜିନ୍ ଆପଣ ଜାଣିଛନ୍ତି।
କେବେକାର?
ରିଚ୍ର 2016 ଡିସେମ୍ବରର।
16 ଡିସେମ୍ବର। ପୁରା ସୁଇଫ୍ଟ କମ୍ପାରିଜନ୍ ପ୍ରାଇସ୍।
ସେ ତ ସୁଇଫ୍ଟ ଆଉ ମାଇଲେଜ 23-24।
ମାଇଲେଜ 23-24। ତାପରେ ସେ 7 ସିଟର ଗାଡ଼ିଟାକୁ ଭାଇ ଦେଖିବା କ'ଣ details।
ଏଇଟା ଆପଣ 10 ସିଟର ରହିବ, 10 ସିଟର ପୁରା ରହିବ।
ମାନେ 7 ନୁହେଁ, 7, 8, 9, 10।
ଆପଣଙ୍କୁ ରାଇନୋ। 10 ଯେତେ, ତାପରେ ଆପଣ ଆହୁରି ଆଡଜଷ୍ଟ କରି ବସିପାରିଲେ ବି ଆଜ୍ଞା, ଆପଣଙ୍କୁ ରହିବ ଭିଆଇପି ନମ୍ବର ଦେଖୁଛି 7333।
ଲୋଡ୍ କରିବେ, 12 ଲୋଡ୍।
16 ଡିସେମ୍ବର ଇଏ ବି ଗାଡ଼ି ଅଛି, 17 ପାଖାପାଖି ଗାଡ଼ିର ଅଛି। ଆର ଯେମିତି ଆପଣ କମ୍ପାନୀ ଯେହେତୁ ବନ୍ଦ ହେଇଗଲାଣି, ଗାଡ଼ି କମ୍ ପ୍ରାଇସ୍ ବି ଅଛି, 1,80,000। ତାପରେ ବି 1,80,000, 10 ସିଟର, ଆପଣ ଭଡ଼ା ବି କରିପାରିବେ।
1,80,000। ଲକ୍ଷେ 80,000, 10 ଜଣ ବସି ପାରୁଥିବା ଗାଡ଼ି ଗୋଟେ ଆପଣମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ନେଇକି ଯାଇପାରିବେ।
ଆରାମସେ।
ତାପରେ ଆଉ ଗୋଟେ ଆସିଗଲା ଅଲ୍ଟୋ। କ'ଣ ଅଛି?
ଅଲ୍ଟୋ ଆପଣ ରହିବ, 2018 ଗାଡ଼ି ଅଛି। 2,65,000 ରହିବ। ଆଉ ବାକି ରହିଲା ଆପଣଙ୍କ 18, ସେକେଣ୍ଡ ଓନର ରହିବ, 55,000 କିଲୋମିଟର ଚାଲିଛି, ଭଲ କଣ୍ଡିସନ ଗାଡ଼ି ଅଛି। ଦେଖନ୍ତୁ।
ଫାଷ୍ଟ ଓନର ତ?
ନା, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଆପଣମାନେ ଗାଡ଼ି ପାଇଯିବେ। କେତେ ଗଡ଼ିଛି ଭାଇ?
55,000 ଭଳିଆ ଚାଲିଛି।
55,000 ଭଳିଆ ଗାଡ଼ିଟି ଚାଲିଛି, ହ୍ୱାଇଟ୍ କଲର ଗାଡ଼ି ଅଛି।
5 ବର୍ଷ ଲୋନ୍ ହେଇଯିବ। 50 ଷାଠିଏ ହଜାର, 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଖୁସିରେ ନେଇକି ଯିବେ।
Local ଗାଡ଼ି ରହିବ। 50-60 ହଜାର ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଆଉ ଗୋଟେ ସୁଜୁକିର ଆର୍ଟିଗା ରହିଛି।
ଆର୍ଟିଗା।
କ'ଣ ଡିଟେଲ୍ସ ଅଛି ଭାଇ?
ଆର୍ଟିଗା ଆପଣ ଦେଖୁଛନ୍ତି, ଗୋଟେ 7 ସିଟର ଗାଡ଼ି, ଯେଉଁମାନେ ଏବେକା ଡିମାଣ୍ଡ କେମିତି, ଡିଜେଲ ଭର୍ସନ୍, 22-23 ମାଇଲେଜ ବି ରହିବ। ଆଉ ଗାଡ଼ି 2017 ଗାଡ଼ି ଅଛି। ୟା ପରେ 1.5 ଲକ୍ଷ ପାଖାପାଖି ଡିପି ଦେବେ, ଫାଇନାନ୍ସ କରିକି ଆପଣ 4-5 ବର୍ଷ ପୁରା ଆରାମସେ ନେଇକି ଯାଇପାରିବେ ଫାଇନାନ୍ସ କରିକି।
ଫାଇନାନ୍ସ କରିକି ଆରାମସେ 4ରୁ 5 ବର୍ଷ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। 17 ନା?
17 ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ, ଡିଜେଲ। ଆପଣ ଜାଣିଛନ୍ତି, ସବୁ ତ ଡିମାଣ୍ଡ ଗାଡ଼ି ଗୁଡ଼ାକ ଆମ ପାଖରେ ହିଁ ରୁହେ।
ପୁରା diesel। Rate?
ରେଟ୍ ଅଛି 6,50,000।
6.5ରେ ଆପଣମାନେ ଆର୍ଟିଗା ବି ନେଇପାରିବେ। ତାପରେ ଆହୁରି ଗୋଟେ ଡିଜାୟାର ଅଛି। କ'ଣ ଡିଟେଲ୍ସ ଅଛି ଡିଜାୟାର?
ଇଏ 16ର ଗାଡ଼ି ରହିବ କମର୍ସିଆଲରେ, ଆଉ ଅଲ୍ ପେପର ଅପଡେଟ୍ ଅଛି, ଆଉ ପ୍ରାଇସ୍ ବି ବଢ଼ିଆ ଅଛି। ଆପଣଙ୍କୁ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଏ ଗାଡ଼ି ଦେବ, ପୁରା ନେବ। ଡିଜେଲ ଭର୍ସନ୍, ଟୁର୍ ମଡ଼େଲ, ଆପଣ ମାଇଲେଜ୍ ବି ବେଷ୍ଟ ରହିବ, ଆପଣ କମ୍ ପଇସାରେ ବି ନେଇପାରିବେ। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3 ଲକ୍ଷ ଟଙ୍କା। 3 ଲକ୍ଷରେ ଆସନ୍ତୁ, ନେଗୋସିଏଟ୍ ହେବ, ରିଫାଇନାନ୍ସ ହେବ ଆପଣ।
3 ଲକ୍ଷରେ ଆସନ୍ତୁ, ନେଗୋସିଏସନ ହେବ, ରିଫାଇନାନ୍ସ ହେବ। ହ୍ୱାଇଟ୍ କଲର ଗାଡ଼ି ଅଛି, ଆରାମସେ ଘରକୁ ନେଇ ଯାଇପାରିବେ।
ଗାଡ଼ି ଚଲାନ୍ତୁ।
ଡିଜାୟାର।
ହଁ, ଚଲାନ୍ତୁ। ମାଇଲେଜ ବି ଟେଷ୍ଟ କରିବା ପାଇଁ ଆମେ ଯିବା, ଟେଷ୍ଟ କରିବା। ସବୁ ପ୍ରକାର ଆପଣ ଜାଣିଛନ୍ତି, ଟୁର୍ ମଡ଼େଲ ଡିଜାୟାର ମାଇଲେଜ ବି ଭଲ ରୁହେ। ଆଉ ଯଦି କିଛି ଛୋଟ ମୋଟ କାମ ଥାଏ, ଚଲେଇଲା ପରେ ଖୁଡ଼ ଖାଡ଼ ଧଡ଼ ଧାଡ଼ ହୁଏ, ଆମେ କରିବା, କିଛି ଅସୁବିଧା ନାହିଁ।
କରିକି ଦିଆଯିବ।
ମେକାନିକ
ବସି କଥା ହେଇପାରିବେ। ଇଅନ୍ ଅଛି, କ'ଣ ଡିଟେଲ୍ସ ରହିବ?
ଇଏ ବି ରହିବ ଆପଣ 17 ନଭେମ୍ବରର ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ଆଉ କିନ୍ତୁ ଆପଣଙ୍କର ଯେମିତି ଅଲ୍ଟୋ ଯେଉଁମାନେ ଖୋଜୁଛନ୍ତି, ହାଇଟ୍ ଗାଡ଼ି ଚାହୁଁଛନ୍ତି, ଇଅନ୍ ବି ପ୍ରିଫର କରନ୍ତୁ। 800 ସିସି ଗାଡ଼ି, ମାଇଲେଜ 18ରୁ 20 ରହିବ। ଆଉ ଖରା ଦିନ ଯେହେତୁ ଅଛି, ଏସି ଫେସି ପୁରା ଚିଲ୍ କରିକି ରଖାହେଉଛି, ପୁରା ବସିବେ ଫ୍ୟାମିଲି ସହିତ, ସେଫ୍ଟିରେ ଗୋଟେ ଏନ୍ଜୟ କରିବେ। ଗାଡ଼ିଟି ଅଛି ବଢ଼ିଆ କ୍ୟୁଟ୍ ଗାଡ଼ି ହଣ୍ଡାଇର। ଆଉ ଦେଖାଯାଉ, ବାକି ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ 2,60,000।
2.60ରେ ଆପଣ ଇଅନ୍ ପାଇଯିବେ। କେତେ ଗଡ଼ିଛି ଭାଇ?
ଇଅନ୍। ଗଡ଼ିଛି ସେଇ ପାଖାପାଖି ଆରାଉଣ୍ଡ 60-65 ଭିତରେ ଚାଲିଛି ଗାଡ଼ି। ଆଉ ଭଲ ଅଛି ଗାଡ଼ି।
କିନ୍ତୁ ସେକେଣ୍ଡ ଓନର ଗାଡ଼ି, କିଛି ଅସୁବିଧା ନାହିଁ?
କିଛି ଆଜ୍ଞା ନାହିଁ। ଗାଡ଼ି କ'ଣ ଖାଲି ଓନର ସିରିଏଲ୍ ବଢ଼ିଲେ କି ଗାଡ଼ିର ଆଜିକା ଡେଟ୍ରେ ତିନି ଚାରି ଓନର।
କୋଉଠିଆ ଗାଡ଼ି ରହୁଛି ଏଇଟା?
ଏଇଟା ବଲାଙ୍ଗୀର ଆରଟିଓ ଅଛି। ପେପର ପାଇଁ ୱରିଡ୍ ନାହିଁ, ପେପର ସବୁ ଅପଡେଟ୍ ଏଇଠି ଆମର ହେବ, କଟକ ଭୁବନେଶ୍ୱରରେ ହିଁ ପେପର ଟ୍ରାନ୍ସଫର ହେବ। ପ୍ରାଇଭେଟ୍ ଗାଡ଼ି ଅଛି, କିଛି ବି ପ୍ରୋବ୍ଲେମ୍ ହେବନି।
କିଛି ବି ପ୍ରୋବ୍ଲେମ୍ ନିହାତି ହେବନି। ଏଇଟା ପାଇଁ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଏସବୁ ଗାଡ଼ିରେ ଆମର ଓଆର ହେଉଛି, ଓଡି ଉପରେ ମାରାଗୁଲି। ଓଆର ଉପରେ ଯେମିତି ହେଉଛି, ଆପଣ ଓଡି ନମ୍ବର ଫାଇନାନ୍ସ ହେଇଯିବ।
ଇଏ ବି ସେ 60 ଦେଇଦିଅନ୍ତୁ।
ତିରିଶ ଚାଳିଶ 30-40 ଯାହା ଦେବେ, ଆରାମସେ ଫାଇନାନ୍ସ ହେବ।
30-40 ଯାହା ଦିଅନ୍ତୁ, ଫାଇନାନ୍ସ ହେବ। ବ୍ରିଜା ଅଛି ରେଡ୍ କଲର। କ'ଣ ଡିଟେଲ୍ସ?
ବ୍ରିଜା ଅଛି ଆପଣଙ୍କ 17 ଲାଷ୍ଟର ଗାଡ଼ି ଅଛି, ଆଉ ବଢ଼ିଆ କଣ୍ଡିସନର ଅଛି। ଆପରେ ସେ 60-70 ଡାଉନ୍ ପେମେଣ୍ଟ ଦିଅନ୍ତୁ। 72,000 କିଲୋମିଟର ଚାଲିଛି, ଆଉ ଗାଡ଼ିରେ ପୁରା ପଲିସ୍ ଫଲିସ୍ ହେଇଯାଇଛି, ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଡିଜେଲ ଭର୍ସନ, ମାଇଲେଜ ବି 23-24। ଆଉ ଯାଜପୁର ଯେଉଁମାନେ ଭାଇ ବି ଦେଖୁଥିବେ ଭିଡ଼ିଓ, ଆମର ସବସ୍କ୍ରାଇବର, ଦେଖନ୍ତୁ ଗାଡ଼ିଟି ବଢ଼ିଆ ଅଛି ଲୁକ୍, ଆପଣ ନେଇକି ଯାଇପାରିବେ। ଆସେସରି ବି ଇଏ ବି ସେଇ 50,000 ପାଖାପାଖି ଆସେସରି ଲାଗିଛି, ନେବେ ଚଲେଇବେ। ଆପଣଙ୍କୁ ପ୍ରାଇସ୍ ରହିବ 5,70,000।
5,70,000 ପ୍ରାଇସ୍ ରହିବ ନିହାତି ଭାବରେ।
70,000 ଡିପିରେ ଆପଣ ବି ନେଇକି ଆମ ପାଖରୁ ଯାଇପାରିବେ।
ପୁରା 70,000 ଡିପିରେ ଆପଣମାନେ ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ।
ଯୋଉଟା ଯାହାର ପ୍ରାଇସ୍ କୁହାହେଉଛି, ଡିପି କୁହାହେଉଛି, ସେଇ ଅନୁସାରେ ଆମେ କରେଇକି ଦେବୁ। ତାପରେ ପକେଇଲା ପରେ ଯଦି ଆପଣଙ୍କର ପକେଇଲା ପରେ ଯଦି ଆପଣଙ୍କୁ ଆହୁରି କମ୍ରେ ହେଇଯିବ, ଆମେ ବି ଖୁସି।
Profile
ଆମଠୁ ଯେତେ କମ୍ରେ ଆମର ନେବେ, ଆମେ ବି ଖୁସି ହେବୁ।
ନିହାତି ଭାବରେ କିଛି ଅସୁବିଧା ନାହିଁ।
ସେମିତି କିଛି
ନେକ୍ସଟ ଆଉ ଗୋଟେ ଅଛି i20 ରହିଗଲା, କ'ଣ ଡିଟେଲ୍ସ ଅଛି?
ଏଇଟା ଇଲାଇଟ୍ i20 ରହିବ, 2017 ସେଇ ନଭେମ୍ବର ଡିସେମ୍ବର, ଆଉ 7733, କଟକ ଗାଡ଼ି, ଫାଷ୍ଟ ଓନର ଗାଡ଼ି, 35,000 କିଲୋମିଟର ଚାଲିଛି। ତାପରେ ସେଇ 50,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ। ଆଉ କହିବାକୁ ପଡ଼ିବନି, ଏନି ଲୋକେସନରେ ଆସନ୍ତୁ, ଫାଇନାନ୍ସ କରିକି ଅଲ୍ ଓଡ଼ିଶା ଫାଇନାନ୍ସ ହେଉଛି। 50,000 ଡାଉନ୍ ପେମେଣ୍ଟ, ପ୍ରାଇସ୍ ରହିବ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ପ୍ରାଇସ୍ ରହିବ, ମାତ୍ର 50,000 ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଘରକୁ ନେଇ ଯାଇପାରିବେ।
Negotiate ହେଇକି, ହଁ, negotiate ହବ।
ତାପରେ ଆଉ ଗୋଟେ ଆସିଗଲା କ'ଣ?
ଇକୋ।
ଇକୋ, ଡିଟେଲ୍ସ କ'ଣ ଅଛି ଇକୋ?
ଇକୋ ଭାଇ, ଯେତେବେଳେ ଗାଡ଼ି ଥିବ, କଷ୍ଟମର ବହୁତ ସାରା ଇନକ୍ୱାରି କରନ୍ତି। ଆଉ ଗୋଟିଏ ପିସ୍ ଗାଡ଼ି ଅଛି, ଯଦି ବି ଭଲ ଲାଗିବ।
ଆସନ୍ତୁ, କମ୍ ବଜେଟ୍ରେ ଆପଣ ଭଡ଼ା ବି କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ। ଏସି ମଡ଼େଲ୍ ଅଛି, 5 ସିଟର ଏସି, ପଛରେ ଫାଙ୍କା ଅଛି। ଆପଣ ବିଜନେସ୍ ପ୍ରପୋଜାଲ୍ ଲଗେଇ ପାରିବେ, ସ୍କୁଲରେ ଲଗେଇ ପାରିବେ, ସବୁ ପ୍ରକାର ଫ୍ୟାସିଲିଟି ଅଛି। 15 ଗାଡ଼ି ଅଛି, ଫାଷ୍ଟ ଓନର୍। ଆପଣ ଲେଗା ଠାରୁ ଆରମ୍ଭ କରି ସବୁ ଆସେସରି ଫୁଲ୍ ଲୋଡ଼, ଟାୟାର ଫାୟାର ବି ଯାହା ଅଛି ଭଲ ଅଛି। ଗାଡ଼ି ଗୋଟେ ଟଙ୍କା କାମ ନାହିଁ। 3,20,000 ଅଛି। ତାପରେ ସେଇ 70-80 ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ।
3,20,000 ଅଛି, 70-80 ଡିପି ଦେବେ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଗୋଟେ ବଢ଼ିଆ କଲରରେ ଭାଇ ଅଛି ଅଲ୍ଟୋ 800।
ଏଇଟା ଗୋଟେ ଆସିଛି, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ପାଖରେ ଆଟ୍ରାକ୍ଟିଭ କଲରରେ ଆସିଛି ଆଉ ବଢ଼ିଆ ଗ୍ରୀନ୍ କଲର ଆଉ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
Parrot green colour।
ଫୁଲି ରୋଡ଼ରେ ଆସେସରି ସହିତ ପାଇବେ। 55,000 କିଲୋମିଟର ଚାଲିଛି। ଏବେ ସର୍ଭିସ୍ ସହିତ ସବୁ ହେଇକି ଥୁଆ ହେଇଛି। ଗାଡ଼ି ନେବେ, ୱେଲ୍ ମେଣ୍ଟେନ୍ ଗାଡ଼ି, ଆପଣ ନେବେ, ଚଲେଇବେ। ଆପଣ ମାରୁତି ସୁଜୁକିରେ ଯେମିତି ଜିରୋ ମେଣ୍ଟେନାନ୍ସ ଯେଉଁଟା କୁହନ୍ତି, ଏଇ ହିଁ ଗାଡ଼ି। ଆପଣ ସର୍ଭିସ୍ କଷ୍ଟ କଲେ 1200ରୁ 1500 ଭିତରେ ଆପଣ ଗୋଟେ ସର୍ଭିସ୍ କଷ୍ଟ।
ହଁ, ହଁ।
ଆଉ ବାକି ରହିଲା ଆପଣଙ୍କୁ ଯେମିତି ସ୍ପ୍ଲେଣ୍ଡର ବାଇକ୍ ଯେମିତି ମେଣ୍ଟେନାନ୍ସ କରିବେ, ଏ ବି ସେଇ। 17 VXI top model, power window, central locking ସବୁ ଅଛି। ଆଉ ମ୍ୟୁଜିକ୍ ଫ୍ୟୁଜିକ୍, ଏସି ଫେସି ସବୁ ଅପଡେଟ୍ ଅଛି। ପ୍ରାଇସ୍ ବି ସେମିତି ଅଛି, ଆପଣଙ୍କୁ 2,65,000 ଅଛି।
2 ଲକ୍ଷ
2,65,000। ଆର ଫିକ୍ସ ପ୍ରାଇସ୍ ରହିବ 2,55,000। ଏଇଟା ପୁରା ଫିକ୍ସ ରହିବ।
ପୁରା ଫିକ୍ସ ରହିବ ଦୁଇ ପଞ୍ଚାବନ। ପାଞ୍ଚ ପାଞ୍ଚ କାଟି ଦେଇକି 50 କରିଦିଅ।
ତାପରେ- ନା, ଦେଖିବା, ଆପଣ ଚ୍ୟାନେଲ ଯିଏ ଆସିବ କରିଦେବା।
ସୁପର ଓଡ଼ିଶା ଚ୍ୟାନେଲ ନା ନିଅନ୍ତୁ, 2.50ରେ ମିଳିବ। ଆଉ ଭାଇ କଟିବ?
ଅଲ୍ଟୋ 17, ଜିରୋ ଡିପିରେ ଦେବା।
ଜିରୋ ଡିପିରେ ଦେବେ।
ଜିରୋ ଡିପିରେ ଦେବା। ଯଦି ବି ଆପଣଙ୍କ ଖୁସିରେ ଆପଣ 10 20 ଦେବେ, ଆମେ କରେଇଦେବା।
10 20 ଦେଲେ ଖୁସି ଆଉ।
ଖୁସି, ଆମର ଖୁସି।
ନହେଲେ ବି ଆନନ୍ଦ।
କିଛି କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ଗାଡ଼ି ଉପରେ ବଢ଼ିଆ ଫଣ୍ଡିଂ ହେବ।
ତାପରେ ପଛଆଡ଼େ ଭାଇ ସ୍ପିକର ଫିକର ଲାଗିଯାଇଛି ବୋଧେ?
ପ୍ରାଇସ୍ ବି ଭଲ ଅଛି। ହଁ, ଗାଡ଼ି ପୁରା ବଢ଼ିଆ ଅଛି।
ପଛଆଡ଼େ ଦେଖିପାରୁଥିବେ।
ପଟିଆ ଗାଡ଼ି। ରେଜିଷ୍ଟ୍ରେସନ ପଟିଆ 33। ଏପଟରେ ଦେଖଉନାହାନ୍ତି ଭାଇ।
Back side ମୁଁ ଦେଖେଇ ଦଉଛି, ଦିଟା ପୁରା speaker, ଦୁଲ ଦୁଲ କରିବ ଗାଡ଼ି ପୁରା।
back side ରେ ପୁରା ବଢ଼ିଆ speaker। ଗାଡ଼ି ପୁରା ଏସି ଫେସି ଜବରଦସ୍ତ ଅଛି।
ଏସି ଅନ୍ କରିଦେଇକି, ମ୍ୟୁଜିକ୍ ଅନ୍ କରିଦେଇକି ପୁରା ମାଡ଼ି ଚାଲ।
ବୁଲିବେ ପୁରା ଫ୍ୟାମିଲି ସହ, ଆଜ୍ଞା।
ତାପରେ ଆଉ ଗୋଟେ ୱାଗନର ଅଛି, କ'ଣ ଡିଟେଲ୍ସ?
ଏ ଗାଡ଼ି ୱାଗନର, ଇଏ ଏମିତି ସେମିତି ୱାଗନର ନୁହଁ।
38, 38।
38 ଅଛି, ଭିଆଇପି ନମ୍ବର।
CNG କି?
ସିଏନଜି।
CNG ଅଛି?
CNG. 35 ମାଇଲେଜ ବି ରହିବ। ଫାଷ୍ଟ ଓନର ଗାଡ଼ି, 20ର ମଡ଼େଲ ଅଛି। ଆପଣଙ୍କୁ 70-80 ହଜାର ଉପରେ ଡାଉନ୍ ପେମେଣ୍ଟ ଲାଗିବ। ଆପଣ ଓଲା ଉବରରେ ଚାହିଁଲେ ବି ଲଗେଇ ପାରିବେ। ଆପଣ ପର୍ସନାଲ ବି ଫୋରେ ଯଦି କହିବେ, ପର୍ସନାଲ ବି କରିପାରିବେ। ଗୋଟେ ଫ୍ୟାମିଲି କାର୍ ଆପଣ ଦେଖନ୍ତୁ, ଫାଇନାନ୍ସ ବି ହେଇଯିବ। 4,80,000।
4.80।
4.80। ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ।
Negotiation ହବ?
ନେଗୋସିଏଟ୍ ହବ।
ନେଗୋସିଏଟ୍ ହବ, କିଛି ଅସୁବିଧା ନାହିଁ। ଡିଜାୟାର?
5 ବର୍ଷ ଲୋନ୍ ହେଇଯିବ।
5 ବର୍ଷ ଆରାମସେ ହବ। 20 ଗାଡ଼ି। ନେକ୍ସଟ?
20ର ଗାଡ଼ି।
ଡିଜାୟାର।
ଆଜ୍ଞା, ଡିଜାୟାର ରହିବ ଆପଣ, ଇଏ ବି ଗୋଟେ 33 ନମ୍ବର ରହିବ, ପଟିଆ ରେଜିଷ୍ଟ୍ରେସନ ଗାଡ଼ି। ସବୁ ଆମର କଟକ ଭୁବନେଶ୍ୱର ଗାଡ଼ି। ଆଉ ଇଏ ବି ହେଲ୍ଥ ଡିପାର୍ଟମେଣ୍ଟରେ ଲାଗିଥିଲା ଗାଡ଼ି। ଗାଡ଼ି ଫୁଲି ଗୋଟେ ଆସେସରି ବି ଲାଗିଯାଇଛି। ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। 55ରୁ 60 ହଜାର କିଲୋମିଟର ଚାଲିଛି ଗାଡ଼ି। ତାପରେ ଲୋନ୍ ବି ହେଇଯିବ। 5-6 ଲକ୍ଷ ଟଙ୍କାର ରହିବ ଆସ୍କିଂ ପ୍ରାଇସ୍। ଆସନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ଆମେ ଖୁସିରେ କରେଇଦେବୁ। ଆପଣଙ୍କୁ ଦେଢ଼ ଲକ୍ଷ 20-30 ଭିତରେ ଡିପି ଲାଗିବ। କାହିଁକିନା ଯେଉଁଟା ଆମେ ଜାଣିଛୁ, ସବୁବେଳେ ଆମେ ଡିପି କହୁଛୁ।
ହଁ, ହଁ।
ଅଯଥା କହିବୁନୁ। ଆପଣଙ୍କୁ କହିବୁ 50,000 ହେବ, ଆପଣ ଭଡ଼ା ବଡ଼ ଫୋନ୍ କରିକି ବୁକିଂ ପକେଇବେ ଦାଉଁ ଦାଉଁ, ସେସବୁ ଜିନିଷ ଆପଣ ଲକ୍ଷେ 20-30 ଭଳିଆ ଡିପି ଲାଗିବ।
ଲକ୍ଷେ 20 ଭିତରେ ଲାଗିବ ନାଇଁ?
6 ଲକ୍ଷ ଟଙ୍କା ରହିବ ଆସ୍କିଂ ପ୍ରାଇସ୍। ଆସନ୍ତୁ, ଦେଖନ୍ତୁ, ନେଗୋସିଏଟ୍ ହେବ।
ନିଶାନ ମାଇକ୍ରା, କ'ଣ ଡିଟେଲ୍ସ ଭାଇ?
ମାଇକ୍ରା ଦେଖିବେ, ବ୍ଲୁ କଲରରେ ଗାଡ଼ିଟି ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି।
କେବେକାର?
ଦେଖନ୍ତୁ, 2013ର।
13 ନା?
13 ଅଛି, ଦୁଇ ଲକ୍ଷ ବି 35 ଅଛି। 70-80 ହଜାର ଡାଉନ୍ ପେମେଣ୍ଟ ଦେବେ।
First
ଆରାମସେ। ନା, ସେକେଣ୍ଡ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, ମେଣ୍ଟେନାନ୍ସ କିଛି ନାହିଁ। ଆରାମସେ ଆସିକି ଆପଣ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଟିକେ ନିଅନ୍ତୁ, କେମିତି ଫିଲ୍ ହେଉଛି। ସବୁ ପ୍ରକାର ଗାଡ଼ିର ମଜା ଅଲଗା ଅଲଗା ପ୍ରକାର।
ନିହାତି ଭାବରେ।
ପ୍ରାଇସ୍ ବି ଅଲଗା। 35।
Price ମାତ୍ର 2 ଲକ୍ଷ 35।
ତାପରେ 2 ଇୟର୍ସ ପର୍ଯ୍ୟନ୍ତ ହେଇଯିବ, 3 ଇୟର୍ସ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
Finance ହବ କି?
2 ଇୟର୍ସ ପାଖାପାଖି ହେଇଯିବ। ଆପଣ 5-6 ହଜାର ଭିତରେ ଇଏମ୍ଆଇରେ ଆପଣଙ୍କୁ କରିକି ଦେବା।
5ରୁ 6 ହଜାର ଭିତରେ ଇଏମ୍ଆଇରେ କରିକି ଦିଆଯିବ, କିଛି ବି ଅସୁବିଧା ନାହିଁ। ତା ସହିତ ଏହା ଥିଲା କିଛି ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ର କଲେକ୍ସନ, ଯୋଉଥିରେ ଆପଣମାନେ ଯାହା ବି ସବୁ ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି ହଉ, ସବୁ ଆପଣମାନେ ଦେଖିବା ପାଇଁ ପାଇଲେ। ଆମ ସହିତ ଆଜି ପ୍ରଭୁ ହେଇଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ଲୋକେସନଟା ଟିକେ ବିଷୟ କହିବେ?
ଲୋକେସନ୍ ଆମର ଯଦି ଆସୁଛନ୍ତି କଟକ ପଟୁ ହାଇଟେକ୍ ଛକ, କିନ୍ତୁ କୁଆଖାଇ ବ୍ରିଜ୍ ପଡ଼ିଲେ ଆପଣ ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ ଆମ ସୋରୁମ୍ ରହୁଛି। ଆସନ୍ତୁ, ଆମ ପାଖରେ ସେଲ୍, ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ରହୁଛି। କୌଣସି କଷ୍ଟମର ଭିଡ଼ିଓରେ ବୁକିଂ କରନ୍ତୁ ନାହିଁ, ଅନୁରୋଧ କରୁଛି। କାହିଁକି ନା ଗାଡ଼ି ଆମେ କାହା ପାଇଁ ହୋଲ୍ଡ କରିପାରିବୁନି। ଆପଣ ଆସନ୍ତୁ, ନିଜେ ଟିକେ କଷ୍ଟ କରିକି ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍, ପ୍ରାଇସ୍। ଚାରି ପାଞ୍ଚ ଜାଗା ଦେଖନ୍ତୁ। ଖରା ହେଉଛି ଯେହେତୁ, ମର୍ଣ୍ଣିଂରେ ଆମର ଖୋଲା ହେଉଛି। ଆପଣ ଆସନ୍ତୁ, ସବୁ ପ୍ରକାର ଆପଣଙ୍କୁ ସହଯୋଗ କରିବୁ, ମେକାନିକ୍ ବି ସହଯୋଗ କରିବୁ। ଆପଣ ଯଦି ଗାଡ଼ି ଗୋଟେ ନେବା ମୁଡ଼ରେ ଆସନ୍ତି, ଫାଇନାଲ୍ ପଜିଟିଭଲି ମୁଁ କରିବି। ଆଉ ଯଦି ଆପଣ ନେବାର ନାହିଁ, ଆପଣ ନ ଆସିଲେ ବି ବେଟର୍। କିନ୍ତୁ ସେମିତି କିଛି ନାହିଁ, ଟାଇମ୍ ପାସ୍ ନାହିଁ।
ନ ଆସିଲେ କିଛି
ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି ଆସନ୍ତୁ, କିଛି ଅସୁବିଧା ନାହିଁ।
ନବା ପର୍ପଜରେ ଆସୁଛନ୍ତି, ନିହାତି ଭାବରେ ଆସନ୍ତୁ।
ଆପଣ market price ଡକୁମେଣ୍ଟ ଆପଣ ଯଦି ଆସିବେ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମନ୍ଥର ଆଣିକି ଆସନ୍ତୁ।
ଆଉ ଭାଇ, document କ'ଣ କ'ଣ ଲାଗିବ?
ଫାଇନାନ୍ସ କରି ଏନି ଅଲ୍ ଓଡ଼ିଶା ଫାଇନାନ୍ସ ହେବ, କିଛି ଅସୁବିଧା ନାହିଁ। ଯଦି ବି କ'ଣ ଅସୁବିଧା ହେବ, ଆମେ ସେଥି ତା ଭିତରେ ଯାହା ଅଛି ଇଏ କରିବା।
କିଛି ଅସୁବିଧା ନାହିଁ, ଆରାମସେ ଡିସ୍କସନ୍ କରି ଯାହାହେଲେ ଗୋଟେ ଫାଇନାଲ୍ ଆଉଟପୁଟ୍ ଆପଣମାନେ ବାହାର କରିପାରିବେ। ତା ସହିତ ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ର କଲେକ୍ସନ୍ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ସୁପର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ।
ମାଧ୍ୟମରେ ପାଇପାରିବେ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲୁ, ପ୍ରଭୁ ଭାଇ, ମୁଁ ରିତିକ।
ନମସ୍କାର।